ଖୋର୍ଦ୍ଧା ଅଞ୍ଚଳରୁ ପୁଣି କୋଟିଏ ଟଙ୍କାର ବ୍ରାଉନ୍ ସୁଗର ଜବତ। ଦଧିମାଛ ଗାଡ଼ିଆରେ ଚଢ଼ଉ କରି ସ୍ପେଶାଲ ଟାସ୍କ ଫୋର୍ସ 1 କିଲୋ 42 ଗ୍ରାମର ବ୍ରାଉନ୍ ସୁଗର ଜବତ କରିଛି। ଏହାସହ କାରବାରରେ ସମ୍ପୃକ୍ତ ଥିବା ତିନି ଜଣ ମାଫିଆଙ୍କୁ ଏସ୍ଟିଏଫ୍ ଗିରଫ କରିଛି। ଦିନକୁ ଦିନ ଖୋର୍ଦ୍ଧା ଓ ଭୁବନେଶ୍ୱର ଅଞ୍ଚଳରେ ବ୍ରାଉନ୍ ସୁଗର କାରବାର ବଢ଼ିବାରେ ଲାଗିଛି। ପୁଣି ଥରେ କହି ରଖୁଛୁ, ଖୋର୍ଦ୍ଧା ଅଞ୍ଚଳରୁ କୋଟିଏ ଟଙ୍କାର ବ୍ରାଉନ୍ ସୁଗର ଜବତ। ଦଧିମାଛ ଗାଡ଼ିଆରେ ଚଢ଼ଉ କରି ସ୍ପେଶାଲ ଟାସ୍କ ଫୋର୍ସ 1 କିଲୋ 42 ଗ୍ରାମର ବ୍ରାଉନ୍ ସୁଗର ଜବତ କରିଛି। ଏହାସହ କାରବାରରେ ସମ୍ପୃକ୍ତ ଥିବା ତିନି ଜଣ ମାଫିଆଙ୍କୁ ଏସ୍ଟିଏଫ୍ ଗିରଫ କରିଛି। ଦିନକୁ ଦିନ ଖୋର୍ଦ୍ଧା ଓ ଭୁବନେଶ୍ୱର ଅଞ୍ଚଳରେ ବ୍ରାଉନ୍ ସୁଗର କାରବାର ବଢ଼ିବାରେ ଲାଗିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ପାଖାପାଖି କୋଟିଏରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗର, ଏତେ ପରିମାଣର ବ୍ରାଉନ୍ ସୁଗର ପ୍ରକୃତରେ କେଉଁଠୁ ଆସୁଥିଲା ଏବଂ କ'ଣ ଏକ୍ଜାକ୍ଟଲି ପ୍ଲାନ୍ ଥିଲା? ଇଏ ତିନି ଜଣଙ୍କ ଠାରୁ ଅଧିକ ତଥ୍ୟ କ'ଣ ମିଳିପାରୁଛି?
ନିହାତି ଭାବରେ ଆପଣ ଦେଖିବେ, କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ କବ୍ଜାରେ ଏକ ବଡ଼ ଧରଣର ବ୍ରାଉନ ସୁଗାର ସ୍ମଗଲର ରାକେଟ ଧରା ପଡ଼ିଛନ୍ତି। ଖୋର୍ଦ୍ଧା ଦଧିମାଛ ଗାଡ଼ିଆରେ ଚଢ଼ଉ କରିକି କ୍ରାଇମବ୍ରାଞ୍ଚ ଟିମ୍ ଏଇ ବ୍ରାଉନ ସୁଗାର ସ୍ମଗଲରଙ୍କୁ ଧରିଛି। ସେମାନେ ହେଲେ, ଜଣେ ହେଲେ ରଞ୍ଜନ କୁମାର ପାଟଶାଣୀ, ଅନ୍ୟ ଜଣେ ହେଲେ ଲକ୍ଷ୍ମୀଧର ସ୍ୱାଇଁ ଏବଂ ତୃତୀୟ ଜଣ ହେଲେ ଅମରେନ୍ଦ୍ର ମହାପାତ୍ର। ଏ ତିନି ଜଣଙ୍କୁ ଗିରଫ କରିବା ସହିତ ତାଙ୍କ ପାଖରୁ ପାଖାପାଖି 1 କେଜି 42 ଗ୍ରାମ, ଯାହାର ଦାମ ହବ 1 କୋଟିରୁ ଉର୍ଦ୍ଧ୍ୱ ହବ, ସେତିକି ଓଜନର ବ୍ରାଉନ ସୁଗାରକୁ ଜବତ କରାଯାଇଛି ଏବଂ ତିନି ଜଣଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ କହୁଛି, 2020ରୁ ଏଇ ବ୍ରାଉନ ସୁଗାର ଯୋଉ ଅପରେସନ ମାନେ ଡ୍ରାଇଭ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ 51 କେଜିରୁ ଅଧିକ ହବ ବ୍ରାଉନ ସୁଗାର ପୁଲିସ ଧରି ସାରିଲାଣି। କିନ୍ତୁ ଏଇ ଯୋଉ ତିନି ଜଣ ଧରା ପଡିଛନ୍ତି, ତାକୁ ନେଇକି ପୁଲିସ କ୍ରାଇମବ୍ରାଞ୍ଚ ଆଉ କିଛି ସମୟ ପରେ ପ୍ରେସମିଟ୍ କରିବ ଏବଂ ସେଠୁ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ତାଙ୍କଠୁ ହାସଲ କରିବ। ଦରକାର ପଡ଼ିଲେ ସେମାନଙ୍କୁ ରିମାଣ୍ଡରେ ଆଣିବ। ଏମାନେ କୋଉ ରାକେଟ ସହିତ ଲିଙ୍କରେ ଥିଲେ, ନୟାଗଡ଼ରେ ଯୋଉ ରାକେଟ କାମ କରୁଥିଲା ତା ସହିତ ଆର କଣ ଲିଙ୍କ ରହିଛି କି, ଏବଂ ଏମାନେ କୋଉଠୁ ଆଣୁଥିଲେ ଏବଂ କାହାକୁ କାହାକୁ ଦଉଥିଲେ, ଏ ସବୁ ଜିନିଷକୁ ନେଇକି ବର୍ତ୍ତମାନ ଖୋଲତାଡ଼ ଜାରି ରଖିଛି। ଏବଂ ଏତଦ୍ ବ୍ୟତୀତ ଏମାନେ ଏଇ ବ୍ରାଉନ ସୁଗାର କାରବାରରେ ଇଲିଗାଲ ପ୍ରପର୍ଟି କେତେ ଆକ୍ୱାର କରିଛନ୍ତି, ତାର ମଧ୍ୟ ଖୋଲତାଡ଼ ହବ ପରବର୍ତ୍ତୀ ପର୍ଯ୍ୟାୟରେ, ଯୋଉଟାକୁ ସେମାନେ ସିଜ୍ କରିବେ।
ଆଲୋକ, କିଛି ଦିନର ବ୍ୟବଧାନ ପରେ ଆମେ ଯଦି ଦେଖିବା, ଅନେକ ସମୟରେ ଏଭଳି ବ୍ରାଉନ୍ ସୁଗର ଜବତ ହେଉଛି, ତା ସହିତ ଅନେକ ବ୍ୟକ୍ତି ଗିରଫ ବି ହେଉଛନ୍ତି ଯେଉଁମାନେ ଏ କାରବାରରେ ଜଡ଼ିତ, କିନ୍ତୁ ତାପରେ ବି ପୁଣି ଏମିତି କାରବାର ବଢ଼ୁଛି କେମିତି? କୋଉଠି ନା କୋଉଠି ଇଏ କେବଳ ଆମେ କହିପାରିବା ଯେ ଯେଉଁମାନେ ସମ୍ପୃକ୍ତ ତଳ ସ୍ତରରେ ଯେଉଁମାନେ କାରବାରରେ ରହିଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଉଛି କି, ଏବଂ ଯେଉଁମାନେ ପ୍ରକୃତରେ ଲିଙ୍କର ବଡ଼ ମୁଣ୍ଡ ସେମାନଙ୍କ ପାଖରେ ଟାସ୍କ ଫୋର୍ସ ପହଞ୍ଚି ପାରୁନି କି?
ଦେଖନ୍ତୁ, ନିହାତି ଭାବରେ ଏଇଟା ମାନେ ପୁଲିସ, ଯୋଉଟା କି କ୍ରାଇମବ୍ରାଞ୍ଚ, ବଡ ନେଟୱାର୍କକୁ ନିହାତି ଭାବରେ ଧରିବାରେ କୋଉଠି ନା କୋଉଠି ବିଫଳ ହଉଛି। ଯଦିଓ ମିଡିଲ ମ୍ୟାନ ଧରା ପଡୁଛନ୍ତି, ସ୍ମଗଲର ଧରା ପଡୁଛନ୍ତି, କିନ୍ତୁ ଏମାନଙ୍କର ଆନ୍ତରାଜ୍ୟ ଯୋଉ ଲିଙ୍କଟା ରହିଛି, ଅନେକ କ୍ଷେତ୍ରରେ ସଫଳ ହଉଥିଲା ବେଳେ ଅନେକ କ୍ଷେତ୍ରରେ ସେଇ ଲିଙ୍କ ମାନେ ଚେର କାଢିବାରେ କ୍ରାଇମବ୍ରାଞ୍ଚ ବିଫଳ ହଉଛି। ତେଣୁ ପର୍ଟିକୁଲାର ଏଇ ଯୋଉ ତିନି ଜଣଙ୍କ ଧରା ପଡୁଛନ୍ତି, ଏମାନଙ୍କ କ୍ଷେତ୍ରରେ କ୍ରାଇମବ୍ରାଞ୍ଚ ମାନେ କ୍ରାଇମବ୍ରାଞ୍ଚ ସେ ନେଟୱାର୍କ ପାଖରେ ପହଞ୍ଚି ପାରୁଛୁ ନା ନାହିଁ, ଏବଂ ଏମାନଙ୍କ ମାଷ୍ଟର ମାଇଣ୍ଡ କିଏ, କୋଉଠୁ କିଏ ଏମାନଙ୍କୁ ବ୍ରାଉନ ସୁଗାର ଯୋଗାଉଥିଲା ଏବଂ ଏମାନେ କେମିତି ପୁରା ନେଟୱାର୍କଟା ଚଲାଉଥିଲେ, ୟାକୁ କାଢି ପାରିବ ନା ନାହିଁ, ସେଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ବଡ କଥା ହଉଛି କି
ନିହାତି ପୁରା ସିଣ୍ଡିକେଟ ପଛରେ କିଏ, କେମିତି ସିଣ୍ଡିକେଟ ଚାଲିଥିଲା, ଏସବୁର ଖୋଳତାଡ଼ ଯାହା ଆପଣ କହୁଛନ୍ତି କ୍ରାଇମବ୍ରାଞ୍ଚ କରିବ, କିନ୍ତୁ ଏଥିରୁ କ'ଣ ତଥ୍ୟ ସାମ୍ନାକୁ ଆସୁଛି ତା ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।